Welcome କରୁଛି କିରଣ ଲାଇଫ୍ ଚ୍ୟାନେଲ୍ ଆଉ ଗୋଟେ ସୁନ୍ଦର ଭିଡ଼ିଓ। ତ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଗୋଟେ ଜାଗାକୁ ଯାଉଛି ପୁରା ଆଜି ଇଣ୍ଟରେଷ୍ଟିଂ ଭିଡ଼ିଓ। ବର୍ତ୍ତମାନ ପୁରା ରଗଡ଼ା ହେବ। ଚାଲନ୍ତୁ ଯିବା, କାହିଁକିନା ଅନ୍ଧାର ରାସ୍ତା ଦେଖାହେଉନି, କେ ନାଳ ଫାଳରେ ଗଳି ଗୁଳା ଯିବା। ଚାଲନ୍ତୁ, ଜାଗା ମୁଣ୍ଡ ଦେଖାଯାଉଛି, କାହିଁକିନା ଆମର ଆଗରେ ଆସୁଛନ୍ତି ଚକରା ଅଙ୍କଲ। ସେ ଖାଲି ଶୀତ ଦିନିଆ ପକୁଡ଼ି ଖାଇବେ, ଆଉ ନହେଲେ କିଛି ଖାଇବେନି। ଓ ମାଇ ଗଡ୍! ଆସ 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 ଆସ। ହଁ, ବର୍ତ୍ତମାନ ଚାଲିଛି ଏଠି ପ୍ରୋଗ୍ରାମ, ଦେଖିବା ଚାଲ କିସ ହେଉଛି। ଏଠି ସବୁ କାମ କରୁଛନ୍ତି, ସବୁ ଟେଣ୍ଟ ବାଲା ସବୁ କାମ କରୁଛନ୍ତି। ଆମର ପତର ଆଗରେ ଅଛି ସିଡ଼ି ପାଞ୍ଚଟା କି ଏଇଠି। ଆସ, ଆମର ଛାତ ଉପରେ ଆଜି ହେଉଛି ରଗଡ଼ା ଟୋଟାଲି। ଚାଲ। ତ ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚିଛୁ କୋଉଠି? ଭାଇଙ୍କ ପାଖରେ, କାହିଁକିନା ଭାଇର ଆଜି ମେହେନ୍ଦି, କାଲିକି ଶୁଭ ବିବାହ। ତ ଏଥିମଧ୍ୟରେ ଭାଇର ଚାଲିଛି ମେହେନ୍ଦି ପ୍ରୋଗ୍ରାମ ଚାଲିଛି। ତ ମେହେନ୍ଦି ପ୍ରୋଗ୍ରାମରେ ଆମର ଆର୍ଟିଷ୍ଟ ଅଛନ୍ତି ଗୁନଗୁନ। ସେ ବର୍ତ୍ତମାନ ତାର କିସ ହଗି ମୁତି ପକାଇ ତା ଭିତରେ। ଭଲସେ କରିବୁ, ଦେଖ, ଇଜ୍ଜତ କା ସମାଲ, ବୁଝିଲି ନା? ଠିକ ଅଛି ନା?
ମା, ତମେ କଣ ଏଇ ପଟର?
ତୁ ଯେ ପଟରୁ କରିବା କଥା କର, ତୁ ଯେ ପଟରୁ କରୁଛୁ କର, କିନ୍ତୁ ମୋ ଭାଇ କାଲି ବାହା ହେବାର ଅଛି। ଆମର ମେହେନ୍ଦି ପ୍ରୋଗ୍ରାମ ସାଙ୍ଗମାନେ ଚାଲିଛି, କିନ୍ତୁ କେହି ଦର୍ଶକ ନାହାନ୍ତି, କାରଣ ଆମେ 5-6 ଜଣ, ବେଶୀ ରହିନେ ଗଣ୍ଡଗୋଳିଆ ହେବ। କେତେବେଳେ ବାହା ହବ? କାଲି ତା ସ୍କୁଲ ଛୁଟି। ବିକ, କାଲି ସ୍କୁଲ ଛୁଟି ନା? ଯିବୁ ତୁ ପତରକୁ ଧିନିକା ଏଇଠିକା କଟାରେ ଏକା ପୁଅ। କାଲିକି ତୋର ଫାଇନାଲି ତୁ ହାତରୁ 2 ହାତ ହେବାକୁ ଯାଉଛୁ, ତାପରେ 2 ହାତରୁ 3 ହାତ, 3 ହାତରୁ 4 ହାତ। କିଏ ଏଠି ଗୋଟେ ମେହେନ୍ଦି ପ୍ରୋଗ୍ରାମ ହଉଛି, ତୁ ସେଠି ଟ୍ରେନ୍ ତଳେ କିଛି ବାଁସ ବାନ୍ଧୁଛୁ ନା? ହଁ।
ତା ବାପା ପାଖକୁ ଟ୍ରେନିଂ ନଉଛି, ଆଗାମୀ ଅଧ୍ୟାୟରେ କାମ କାର୍ଯ୍ୟକାରିତା। ମୁଁ ଏର ବସୁନି ଯାଇ।
କାଲିକି ଆମର ଗଲାବେଳକୁ ଦଇତାରି କରିଦେବା। ଦଇତାରି, ହଁ, ଦଇତାରି ପୁରା ଉଠେଇ ଦବ। କିଏ କଣ ଚିଲେଇଲା ଏଇଟା? କାମା ହେ ନା, ଆ ଜେଜେମା, ତୋ ଜେଜେମା ନା? ହଁ।
ପୁଅ ବାହାଘର ମାନେ ତା ଜେଜେମା ଆଉ ମାର ବିପି ହାଇ କାଲି ଯେତା ନା ପାଟିଟା ଟିକେ ଲାଗୁଛି ନା ବାସ ବୋଲି।
ସିଏ ବି କହିବ।
ତୁ ଆକୁ ସବୁ
ସିଏ ବି କହିବ, ତୁ ବି କହିବୁ।
ତୁ ଏଇଠି ବସୁନଥିବା ଦର୍ଶକ। ବାପା କାଲି ପାଖ କାମ ଏଠି ମାଇକି ବଜେଇ ଦଉଛି, ଏଠି ଟ୍ରେନିଂ ନେଲା।
ଦୋକାନ ଟିକେ ଟ୍ରେନିଂ ନେ। ତ ଫାଇନାଲି ସାଙ୍ଗମାନେ, ବହୁତ ପରିଶ୍ରମ ପରେ ଦୁଇ ଜଣ ଆର୍ଟିଷ୍ଟ ଥାଇତେ ଥାଇତେ ମଧ୍ୟ ଆମର କାର୍ଯ୍ୟକ୍ରମ ଏତିକି ବାଟ ଯାଏଁ ଯାଇଛି। ତ ମୋ ଭାଇର ମନ ଦୁଃଖ ପୁରା ଶୁଖିଟି ହେଲାଣି, କାହିଁକିନା ସେ କେତେ ବସିବ, ବସି ବସି ତାର ବି ହାଲିଆ ହେଲାଣି। ତ ଆମ ଦୁଇ ଜଣ ଆର୍ଟିଷ୍ଟଙ୍କ ନମ୍ବର ଦେଇଦେଉଛି, ଯଦି ଆପଣମାନଙ୍କ ମ୍ୟାରେଜ୍ ପ୍ରୋଗ୍ରାମରେ ଡାକିବା ପାଇଁ ଚାହୁଁଛନ୍ତି ତ ନମ୍ବର ଲେଖିଦିଅନ୍ତୁ, 9876543210। ତ ଜଲ୍ଦି ଜଲ୍ଦି କଣ୍ଟାକ୍ଟ ନମ୍ବର କଣ୍ଟାକ୍ଟ କରିକି ତାଙ୍କୁ ଡାକିକି ବୁକିଂ କରିପାରିବେ। ପ୍ରି ବୁକିଂ ବି ସେ କରୁଛନ୍ତି, ଆଡ଼ଭାନ୍ସ ନେଉଛନ୍ତି ମାତ୍ର ଟଙ୍କାଟେ, ବେଶୀ ବି ନେଉନାହାନ୍ତି।
ମୋର ଗୋଟେ ବୁକିଂ କର।
କିସ ବୁକିଂ କରିବି? ତୁ ଯେ ବୁକିଂ କଥା କହୁ, ସେ ବୁକିଂ ଏଠି ଚଳୁନାହିଁ।
ମେହେନ୍ଦି କଥା କହୁଛି ମୁଁ।
ନା, ଯାହା କହ, କିନ୍ତୁ ଆନା ସେ ସୁନା ପରା। ହଁ, ସୁନା ବଢ଼ିଆ କାଟୁଛି।
ସୁନା କିଏ?
ଆନା କିସ?
ହଁ, ଆନା କଟି।
ବେଶୀ ଏଠି ଇଣ୍ଡିଆ ଗେଟ୍ ଗଲାଣି ଗାଁ।
ମୋ ଇଚ୍ଛା, ମୁଁ ମୋର ଯାହା କରିବି।
ସାଉଡୁ ମହାଦେବ ମନ୍ଦିର ଚୂଳ।
ସେ ଥକିଗଲାଣି ଛୁଆଟା, କେତେ କରେ। ନହେଲେ ତାକୁ ଦଉନୁ, ତୁ କରୁନୁ ନହେଲେ ଟିକେ।
ଶିବ ଠାକୁର ଭିତରେ କାହାନ୍ତି, ମୁଁ ଦେଖାଉନି। ଏଇ ତିଲିଙ୍ଗ ତ କାଟିଦେଲା ଆଉ।
କୋଉ ଭଳିଆ କରିବ, ସେଇଭଳିଆ କରିକି ଏପଟୁ ଏଇଭଳିଆ ନେବ। ମୁଁ ଏପଟୁ ନେଇଛି ନା ଏପଟୁ।
ଏଇ ରୁମ ଗୁଡା ଯାଉଛି କିସ କରିବା?
ତୁ ସେୟାର କରନା, ତୁ ଶୁଣୁ।
ତୁ ତିନିଟା ଫୁଲ ପ୍ରଥମେ କାଟିଦବୁ। ପ୍ରଥମେ ମଝିରେ କାଟିଦବୁ ବଡ଼ ଟିକେ ଫୁଲଟା, ତାପରେ
ମୁଁ ଖାଇକି ଆସି।
ମୁଁ ଖାଇବିନି କି? ତ ମୁଁ ପରା ଖାଇନାହିଁ, ମା ଖାଇବା ବସେଇଦେଲା, ମୁଁ ପଳେଇ ଆଇନି।
ମୁଁ ଘର କହିଛି।
ସାଙ୍ଗମାନେ, ଏଥିମଧ୍ୟରେ ଆମେ ପଳେଇ ଆସିଛୁ ଘରକୁ ପଳେଇ ଆସିଛୁ, କାହିଁକି ନା ଟାଇମ୍ ହେଲାଣି ଆକ୍ଚୁଆଲି 10ଟା ବାଜିଲାଣି। ଖାଇଥିଲିନି ମୁଁ କିଛି। ହଁ, ସେ ଫୋନ୍ କଲା ବୋଲି ମୁଁ ପଳେଇଥିଲି ସଡ଼ନଲି। ତ ସେତେ ପର୍ଯ୍ୟନ୍ତ ମା ବି କିଛି ଖାଇଦେଲାନି। ଆମର ବର୍ତ୍ତମାନ ଖାଇବା ପିଇବା ବଢ଼ା ହେଲାଣି। ତାର କିସ କରିଛି ତ ବିଲାତି ଫିଲାତି କରୁଛୁ ନା ହେଲା ନା କିଛି ଚକୁଡ଼ି ପରା କହୁଥିଲୁ?
କାକୁଡ଼ି ଚନାଚ।
ହଁ, କରୁଛୁ ନା?
କାଟିଛି ଚନାଚ, ଚନାଚ।
ପକଉନୁ। ଆମର ବର୍ତ୍ତମାନ କାକୁଡ଼ି ଚେନାଚୁରୁ ଖିଆ ଦିଆ ହେବ ରଗଡ଼ା ଉପରେ। ଏଇ, ତୁ ଖାଉଛୁ ଖାଲ? ତୁ ଖାଇନୁ କି? ହଁ, ତୁ କାଇଁ ମୋର ଖାଉଛୁ? ତୋର ଏଟା ତୁ ସବୁ ଖାଇବୁ ନା? ହଉ, ଯାହା ହଉ, ତୁ ଏକଲା ଖାଲ। ହଁ, ତ ଏଥିମଧ୍ୟରେ ଆମର କିଛି ଗୋଟେ ଆଳୁର କିଛି ଗୋଟେ ମା ବନେଇ ଦେଇଛି। ଆଳୁର କିସ ବନେଇଥିଲ?
ଖାଲି ଆଳୁ ଗୋଟେ, ପିଆଜ ଗୋଟେ, ବିଲାତି ଗୋଟେ। ଏଟା ଲଙ୍କା ପଡୁଛି, ଏଇଟା ଚୁପ ଖାଇକି ସେଠି।
ହୁଁ, ଦେଖ ଖାଦା। ତ ସାଙ୍ଗମାନେ, ଚାଲନ୍ତୁ, ଲେଟ୍ କରିବାନି, ଖାଇଦବା। ଖାଇସାରିଲା ପରେ ଦେଖା ହେଉଛି। ତ କାଲି ପୁରା ଇଣ୍ଟରେଷ୍ଟିଂ ଭିଡ଼ିଓ ହେବ, ରଗଡ଼ା ଭିଡ଼ିଓ କାଲି ହେବ। ଟୋଟାଲି ପୁରା ଫୁଲ୍ ଭିଡ଼ିଓ ଟୋଟାଲି ଦେଖିବେ କିସ ହେଉଛି ନାହିଁ, କାହିଁକିନା କାଲି ପୁରା ଆମର ମ୍ୟାରେଜ୍ ଅଛି। ଆଜି ଥିଲା ମେହେନ୍ଦି, ସେ ବି ମେହେନ୍ଦି କରୁଛନ୍ତି। ଭାଇ କହିଲା ରହ ବୋଲିକି, ମୁଁ ନା, ମୁଁ ଯାଏ ଆଗରେ ଖାଇକି ଆସେ, ନ ଖାଇନେ ଆଉ ଅସମ୍ଭାଳ। ଭୋକ ନାଗିଲେ ମୁଁ ଖାଇବି ନା ଖାଇବିନି? ହଁ, ତା ତୁ ସିନା ଆଉଛୁ ଖାଇବୁନି, ମୁଁ ଖାଇବିନି ନା? ମୁଁ ଖାଇବିନି? ହୁଁ? ତୁ ଖାଉଛୁ, ମୁଁ ଖାଇବିନି ନା? ଆଉ ପୁଣି ସାଙ୍ଗମାନେ, ଚାଲନ୍ତୁ, ଯଥା ଶୀଘ୍ର ପଖାଳ ଖାଇଦେବା। ଖାଇ ସାରିଲା ପରେ ଦେଖା ହେବ। ସାଙ୍ଗମାନେ, ଆମର ପୁରା ଖିଆ ପିଆ କମ୍ପ୍ଲିଟେଡ଼। ଆଉ ଏଥିମଧ୍ୟରେ ଆମେ ଭାଇ ଭଉଣୀ ଦୁଇ ଜଣ ଖଟ ଉପରେ ଫାଙ୍କି ପଡ଼ିଗଲେ। ତ ଏବେ ଆରପାରିକି ଯିବା। ତ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେ। ରଖୁଛି, ବାଏ।